ରଣେନ୍ଦ୍ର ପ୍ରତାପଙ୍କ ତେରଛା ବାଣ। କହିଲେ, ମୋହନ ସରକାର ପଙ୍ଗୁ ସରକାର, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି ବିଜେପି। ଓଡ଼ିଶାକୁ ଋଣରେ ବୁଡ଼ାଇଦେବ ବିଜେପି। 9 ମାସରେ କଲାଣି 90,000 କୋଟି ବାକି। ରଣେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ବିଧାନସଭାରେ ବଜେଟ୍ର ସାଧାରଣ ଆଲୋଚନାରେ ବିଜେପି ସରକାର ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନଥିବା ନେଇ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, 5 ବର୍ଷରେ ଓଡ଼ିଶାରେ କଳାକନା ବୁଲାଇଦେବ ବିଜେପି ସରକାର। ବିଜେପି ସରକାର ତାଙ୍କ ପ୍ରଥମ ବଜେଟ୍ର 43,000 କୋଟି ଓ ଏବର୍ଷ ବଜେଟ୍ର 47,000 କୋଟି ଋଣ କରିଛନ୍ତି। 2024ରେ ବିଜେଡି ସରକାର ଛାଡ଼ିବା ବେଳେ ରାଜ୍ୟର ଋଣ 94,000 କୋଟି ଥିଲା। ମାତ୍ର ବିଜେପି ସରକାର 9 ମାସରେ 90,000 କୋଟି ଟଙ୍କା ଋଣ କଲେଣି, ଯାହା ଦେଖିଲେ ଲାଗୁଛି 5 ବର୍ଷରେ ବିଜେପି ସରକାର ଓଡ଼ିଶାରେ କଳାକନା ବୁଲାଇଦେବ। ସେପଟେ ଗତ ବଜେଟ୍ର ମାତ୍ର 40% ଅର୍ଥ ଏଯାଏଁ ଖର୍ଚ୍ଚ କରିଛନ୍ତି ସରକାର। ପୂର୍ବ ବଜେଟ୍ର ଅର୍ଥ ଖର୍ଚ୍ଚ ନ କରିପାରିବା ମଧ୍ୟ ଏ ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ବଜେଟ୍ରେ ଦୁଇଟି ବଡ଼ ସମସ୍ୟା, ବେକାରୀ ଓ ଦରଦାମ ବୃଦ୍ଧିକୁ ଏ ସରକାର ଆଡ଼ ଆଖିରେ ମଧ୍ୟ ଦେଖିନାହାନ୍ତି। ଏ ସରକାର ପଙ୍ଗୁ ସରକାର, ତଥ୍ୟ ଲୁଚାଉଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ଇ କେୱାଇସି ଜରିଆରେ ଗରିବ ପେଟକୁ ଲାତ ମାରୁଛନ୍ତି ଏ ସରକାର। ପ୍ରତି ନିର୍ବାଚନୀ ମଣ୍ଡଳୀରେ ନବୀନ ପଟ୍ଟନାୟକ ଯାହାକୁ ଖାଦ୍ୟ ଦେଇଥିଲେ, ତମେ ତାଙ୍କର ଖାଦ୍ୟ ବନ୍ଦ କରୁଛ। ମିଶନ ଶକ୍ତିରେ 73% ଅର୍ଥ ଖର୍ଚ୍ଚ ହୋଇପାରିନାହିଁ। 67% ସାଧାରଣ ପ୍ରଶାସନ ବିଭାଗ, 60% ଆଇନ ବିଭାଗ, ଅନୁସୂଚିତ ଜାତି ଓ ଜନଜାତିରେ 50%, ଜଳ ମିଶନରେ 30% ଖର୍ଚ୍ଚ ହୋଇଛି। କେବଳ ବଡ଼ ବଜେଟ୍ କରି ହେଡଲାଇନ୍ ମ୍ୟାନେଜମେଣ୍ଟ କରୁଛନ୍ତି ଏ ସରକାର। ନିଜର ଅପାରଗତାକୁ ଲୁଚାଇବା ପାଇଁ ବିଜେପି 24 ବର୍ଷର ସରକାରକୁ ଢାଲ କରୁଛନ୍ତି। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି ବୋଲି ବଜେଟ୍ ଆଲୋଚନାରେ ଭାଗ ନେଇ ଶାସକ ଦଳକୁ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। Bureau report, Sunstar TV.